ମାନସିକ ବିକାରଗ୍ରସ୍ତ ବୃଦ୍ଧାଙ୍କୁ ଦୁଷ୍କର୍ମ କରି ରାସ୍ତା କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ରାସ୍ତା କଡ଼ରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖଇରା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁଚିଆକୋଇଲି କଲ୍ୟାଣ ମଣ୍ଡପରେ ଜଣେ ମାନସିକ ବିକାରଗ୍ରସ୍ତ ବୃଦ୍ଧା ରହୁଥିଲା ବେଳେ ଜଣେ ବ୍ୟକ୍ତି ବାଇକ୍ରେ ଆସି ସେହି କଲ୍ୟାଣ ମଣ୍ଡପ ନିକଟରେ ବାଇକ୍ ରଖି ସେହି ବୃଦ୍ଧାଙ୍କୁ ପାଣି ମାଗିଥିଲେ। ବୃଦ୍ଧା ଜଣକ କଲ୍ୟାଣ ମଣ୍ଡପ ଭିତରେ ପଶିଯିବାରୁ ବ୍ୟକ୍ତି ଜଣକ ଭିତରେ ପଶି ଜୋର ଜବରଦସ୍ତ ବୃଦ୍ଧାଙ୍କୁ ଦୁଷ୍କର୍ମ କରି ବୃଦ୍ଧାଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ। ବୃଦ୍ଧା ଜଣକ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିଲା ବେଳେ ସ୍ଥାନୀୟ ଲୋକ ଦେଖି ସମସ୍ତ କଥା ବୃଦ୍ଧା ପାଖରୁ ଶୁଣି ଖଇରା ମେଡିକାଲରେ ଭର୍ତ୍ତି କରିଥିଲେ। ବୃଦ୍ଧା ଜଣକ ମେଡିକାଲରେ ଚିକିତ୍ସିତ ହେଉଥିଲା ବେଳେ ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି।
ମୋ ନାଁ ରାକେଶ କୁମାର ଦାସ, କୁଚିଆକୋଇଲି। ଯେ ମୁଁ ଆସୁଥିଲି ମାର୍କେଟରୁ, ମୋର କାମ ଥିଲା। ଆଉ ବାଟରେ ଦେଖିଲାକୁ ଆମ କୁଚିଆକୋଇଲି ଛକରେ ଦେଖିବାକୁ ଗୋଟିଏ ସ୍ତ୍ରୀ ଲୋକ, ଯେଉଁଟା ବୁଢ଼ୀ, ବୟସ ବୋଧେ 65 ବୟସ ହେବ, ସେ ପଡ଼ିଛି। ଚାରି ଦୁଇ ତିନି ଚାରିପଟରେ ପଥର ସବୁ ପଡ଼ିଛି, ରଖା ହେଇଛି ଚାରିପଟେ। ମୁଁ କହିଲି, "ମାଉସୀ, ଏଠି କାହିଁକି ପଡ଼ିଛୁ?" ପଚାରିଲି, କାହିଁକି ଏମିତି ଶୋଇଛି? ଜଣକୁ ଆମ ଗାଁରେ ବି ପିଲାକୁ ପଚାରିଲି, କହିଲେ, "ମାଉସୀ ମରିଯିବା ପାଇଁ ଚାହୁଁଛି।" ମୁଁ କହିଲି, "କାହିଁ ମରିଯିବା ପାଇଁ ଚାହୁଁଛି?" ସେଇଠୁ ତାକୁ ମୁଁ ପଚାରିଲି, "ମାଉସୀ, ଚାଲ ମେଡ଼ିକାଲ ଚାଲ, ଦେହ ଭଲ ନାହିଁ କି?" ସେ ସେଠୁ କହିଲା, "ନା ମୋ ବାପା, ମୁଁ ମରିଯିବି, ମୋତେ ଛାଡ଼ିଦିଅ।" ସେଇଠୁ ମୁଁ ଆଉ କହିଲି, କ'ଣ କରିବୁ, ଏଇ ଲୋକଟା ଏମିତି ରାସ୍ତାରେ ପଡ଼ିଛି, ମେନ୍ ରୋଡ଼, ଗାଡ଼ି ଗୁଡ଼ା ଯାଉଛି, କିଏ ଚଢ଼ିଯିବେ କିଏ? ମୁଁ ସେଇଠୁ କ'ଣ କଲି, ତାକୁ କ'ଣ କଲି, ସାଙ୍ଗେ ସାଙ୍ଗେ ମୁଁ କହିଲି, ଜଣେ ଗୋଟେ ସାଙ୍ଗ ଦୁଇ ଜଣଙ୍କୁ ଡାକିଲି। ଡାକିଲା ପରେ ତାକୁ ଉଠେଇ ଆଣିକି ସେଇଠୁ ସାଇଡ଼୍ରେ ରଖିଲି, ବସେଇଲି। ବସେଇଲା ପରେ ସିଏ ସେଠୁ କହିଲା, "ବାପ, ମୋ ଦେହ ମୋତେ ଇଜ୍ଜତ ନେଇଯାଇଛନ୍ତି ମୋର କି ଖରାବେଳେ ଆସିକି ଆଉ ମୋତେ ପାଣି ମାଗିଲେ। ପାଣି ମାଗିଲେ, ମୁଁ ଯେତେବେଳେ ପାଣି ଦେବା ପାଇଁ ବାହାନାରେ ଗଲି, ମୋତେ ସେଠୁ ଆସିକି ଜବରଦସ୍ତ ଟାଣି ଉଠାରି ମୋ ବେକକୁ ଚିପିକି ମୋତେ ରେପ୍ କରିଛି। ଆଉ ମୋ ଦେହ ଅତି ଅସୁସ୍ଥ, ମୁଁ ମରିଯିବି, ବଞ୍ଚିପାରିବିନି।" ମୁଁ ସେଇଠୁ ବାଧ୍ୟ ହେଇକି ତାକୁ କ'ଣ କଲି, ମୁଁ କହିଲି ଜଣକୁ ସାଙ୍ଗକୁ ଡାକି ତାକୁ ମେଡ଼ିକାଲ ଆଡ଼ମିଟ୍ କରିଛି। ଆଜି ଡକ୍ଟର ବି ଦେଖିସାରିଲାଣି, ତାକୁ କହୁଛନ୍ତି ରେପ୍ ହେଇଛି। ଡକ୍ଟର ଟ୍ରିଟମେଣ୍ଟ ଚାଲିଛି ଆଉ।